ବହୁତ ଖୁସି ଲାଗୁଛି, ପୁଷ୍କରା ପାଇଁ ମୋତେ ଶ୍ରେଷ୍ଠ ଅଭିନେତ୍ରୀର ଆୱାର୍ଡ଼ ମିଳିଛି। ଆଉ ଯେତେବେଳେ ଆମେ ସୁଟ୍ ବି କରୁଥିଲୁ, ଏତେ ସୁନ୍ଦର କାହାଣୀ, ଡିରେକ୍ଟର ସାର୍, ପୁରା ଏଣ୍ଟାୟାର ଟିମ୍ ଏତେ ବହୁତ ଏଫର୍ଟ ଦେଇଥିଲେ, ତ ମୋତେ ବହୁତ ଆଶା ଥିଲା କି କିଛି ନା କିଛି ଗୋଟେ ଭଲ ହେବ। କିନ୍ତୁ ମୋତେ ଶ୍ରେଷ୍ଠ ଅଭିନେତ୍ରୀର ଆୱାର୍ଡ଼ ମିଳିବ, ଏଇଟା ମୁଁ ଏକ୍ସପେକ୍ଟ କରିନଥିଲି। ବଟ୍ ଅନେଷ୍ଟଲି ଏଇ ଆୱାର୍ଡ଼ ପାଇଁ ମୁଁ ବହୁତ ଖୁସି, କିନ୍ତୁ ତାଠୁ ଅଧିକ ଖୁସି ମୁଁ ସେତେବେଳେ ଥିଲି ଯେତେବେଳେ ଦର୍ଶକମାନେ ମୋତେ ସୁନନ୍ଦା ଚରିତ୍ର ପାଇଁ ଏତେ ଭଲ ପାଇବା ଦେଇଥିଲେ। ମୁଁ ବମ୍ବେ, ବାଙ୍ଗାଲୋର ଚାରିଆଡ଼େ ଯାଇକି ସମସ୍ତଙ୍କ ସହ ଫିଲ୍ମ ଦେଖିଥିଲି, ଆଉ ସେ ଯେଉଁ ଇମୋସନଟା ଇନକମ୍ପାରେବଲ୍।
କେମିତି ଥିଲା ସେ ସମୟର ଇଏ?
ଯେମିତି ଗୋଟେ ପ୍ରୋସେସ୍ ଥାଏ, ଆଉ ଏତେ ୟଙ୍ଗ ଏଜ୍ରେ ଗୋଟେ ବିଧବା ଚରିତ୍ର ପ୍ଲେ କରିବା ସହଜ ନୁହେଁ। ସେ ଇମୋସନ୍ସକୁ ବୁଝିବା। ୟୁଜୁଆଲି କ'ଣ ହୁଏ, ଯେତେବେଳେ ହିରୋଇନ୍ କି ଆକ୍ଟ୍ରେସ୍ ହେବାର ଗୋଟେ ଡ୍ରିମ୍ ଥାଏ, ପ୍ରାୟ ସମସ୍ତେ ଏକ୍ସପେକ୍ଟ କରନ୍ତି କି ସୁନ୍ଦର ମେକଅପ୍, ସୁନ୍ଦର ଆଉଟଫିଟ୍ ପିନ୍ଧିକି କିଛି ଗୋଟେ ସୁନ୍ଦର ଗୀତରେ ଡାନ୍ସ କରିବାକୁ ସୁଯୋଗ ମିଳିବ କିମ୍ବା ଭଲ ଭଲ ସିନ୍ସ ଥିବ। Pushkara was something different. It was unconventional. There was no makeup, there was no colorful, vibrant outfits, no vibrant locations. But ସେ ଗୋଟେ ବହୁତ ରିଅଲିଷ୍ଟିକ୍ ଆପ୍ରୋଚ୍ରେ ବନା ହେଇଥିବା ଗୋଟେ ସିନେମା, ଯାହା ଭିତରେ ବହୁତ ଇମୋସନ୍ସ ଥିଲା, ବହୁତ ଡେପ୍ଥ ଥିଲା, ବହୁତ ଲେୟର୍ ଥିଲା। ସୁନନ୍ଦାର ବହୁତ ସେଡ୍ସ ଅଛି। ଯେତେବେଳେ ସେ ଗୋଟେ କଲେଜ ଗୋଇଂ ଝିଅ ଥିଲା, ଭଲ ପାଉଥିଲା ଜଣଙ୍କୁ, ତାପରେ ଯେତେବେଳେ ଜଣଙ୍କୁ ବାହା ହେଇକି ବିଧବା ହେଲା, ତାର ଗୋଟେ ଅଲଗା ସେଡ୍। ମୁଁ ଭାବୁଛି ବହୁତ ଲୋକ ପୁଷ୍କରା ଦେଖି ସାରିଥିବେ, କିନ୍ତୁ ଯେଉଁମାନେ ଦେଖିନାହାନ୍ତି, ମୁଁ ଆପ୍ରୋଚ୍ କରୁଛି କି ପ୍ଲିଜ୍ ଯାଇକି ପୁଷ୍କରା ଦେଖନ୍ତୁ।